ଭୋଦର ସ୍କୁଲରେ ସ୍ୱାସ୍ଥ୍ୟ ସମ୍ପର୍କରେ ୧୦୮ ତରଫରୁ ପ୍ରଶିକ୍ଷଣ ଶିବିର। ପୁରୀ ଜିଲ୍ଲା ଭୋଦର ଉଚ୍ଚ ବିଦ୍ୟାଳୟ ଠାରେ ସ୍ବାସ୍ଥ୍ୟ ସେବା ସମ୍ପର୍କରେ ଏକ ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ୧୦୮ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼ ତରଫରୁ ଭୋଦର ସ୍କୁଲରେ ଆୟୋଜନ ହୋଇଥିଲା। ଭୋଦର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଡେଜି ରାୟ ସ୍କୁଲରେ ପଢୁଥିବା ନବମ, ଦଶମ ଶ୍ରେଣୀର ପ୍ରାୟ ୧୫୦ରୁ ଅଧିକ ପିଲାଙ୍କୁ କିପରି ପ୍ରଶିକ୍ଷଣ ଦିଆଯିବ ସେଥିଲାଗି ପଦକ୍ଷେପ ନେଇଥିଲେ। ଏଥିରେ ପୁରୀ ଜିଲ୍ଲା ୧୦୮ ପରିଚାଳକ ଲଲାଟେନ୍ଦୁ ପ୍ରଧାନ, ଫାର୍ମାସୀ ବିରଞ୍ଚି ନାରାୟଣ ରଥ, ସୁଶାନ୍ତ ବେହେରା, ଡ୍ରାଇଭର ପ୍ରତାପ ପରିଡା, ବିପିନ ବିହାରୀ ପ୍ରଧାନ, ସୁଶାନ୍ତ କୁମାର ଜେନା, ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗଦେଇ ପିଲାଙ୍କୁ ସାପ କାମୁଡ଼ାରେ କଣ କରିବେ, ହୃଦଘାତ ହେଲେ ୧୦୮କୁ କିପରି କଲ୍ କରିବ ସେ ସମ୍ପର୍କରେ ବୁଝାଇଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
80 ରହିଲା, 95 ତଳୁ ରହିଲା।